ହ୍ୟାଲୋ ଦୋସ୍ତ, ଆଜି ମୁଁ ଆପଣମାନଙ୍କୁ କହିବି କି ଟର୍ମକ୍ସ କ'ଣ ଆଉ ଟର୍ମକ୍ସକୁ କେମିତି ୟୁଜ୍ କରିକି ଆମେ ଯେଉଁ ହ୍ୟାକିଂ କୋର୍ସ ରହୁଛି, ଯେଉଁ ଏଥିକାଲ୍ ହ୍ୟାକର୍ ହେଉ କି କୌଣସି ବି ହ୍ୟାକିଂ କୋର୍ସ ହେଉ, ଯେଉଁ ହେଉଛି ଯେମିତି କାଲି ଲିନକ୍ସ ୟୁଜ୍ ହେଉଛି, କାଲି ଲିନକ୍ସ, ଟର୍ମକ୍ସ ये सारे यूज़ करके जैसे कि फिशिंग अटैक, बहुत सारे अटैक हो सकता ହେଉଛି, ସେଇଟା କେମିତି ହେଉଛି ଆଜି ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଆଉ ମୋର ଯେଉଁ ଇଏ ଏଜୁକେସନ୍, ଇଏ କେବଳ ଏଜୁକେସନ୍ ପର୍ପଜ୍ ପାଇଁ, ନା କି କୌଣସି ଇଲିଗାଲ୍ କାମ ପାଇଁ ମୁଁ ଆପଣମାନଙ୍କୁ ଶିଖାଉଛି। କେବଳ ଆପଣଙ୍କ ନଲେଜ୍ ପାଇଁ ମୁଁ ଆପଣଙ୍କୁ ଶିଖାଉଛି। ଆଉ ଟର୍ମକ୍ସକୁ କେମିତି ଇନଷ୍ଟଲ୍ କରାଯିବ ଆଉ କେମିତି ୟୁଜ୍ କରାଯିବ, ସେ ବିଷୟରେ ଆଜି ଜାଣିବା। ଧୀରେ ଧୀରେ ଗୋଟେ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଜାଣିବା। ତ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇକି ତୁମେ ଟର୍ମକ୍ସ, ଏଇ ଯେଉଁ ଟର୍ମକ୍ସ କ'ଣ ନା ଗୋଟେ କମାଣ୍ଡ ବେସ୍ ଲାଇନ୍ର ଗୋଟେ ଆପ୍ଲିକେସନ୍। ଇଏ ଆପ୍ଲିକେସନ୍ ୟୁଜ୍ କରିକି ଆପଣ ଫିସିଂ ଆଟାକ୍, ବହୁତ ସାରା ଆଟାକ୍ କରିପାରିବା, ଯେମିତିକି Linux PC, just like Linux, Kali Linux। ଇଏ କାଲି ଲିନକ୍ସର, କାଲି ଲିନକ୍ସ କମାଣ୍ଡ ଲାଇନ୍ ଟର୍ମିନାଲର ଗୋଟେ ଭର୍ସନ୍ ଇଏ। और इस ଟର୍ମକ୍ସ को ପ୍ଲେ ଷ୍ଟୋରରେ ତୁମେ ସିମ୍ପଲ୍ ସା ଟର୍ମକ୍ସ ଲେଖିଲେ ପ୍ରଥମ କରି ଆପ୍ଲିକେସନ୍ ଆସିବ। ମୋର ଏଇଟା ଅଲରେଡ଼ି ଇନଷ୍ଟଲ୍ ହେଇଛି। ତ ଆମେ ଏଇଟାକୁ, ମୁଁ ପ୍ରଥମେ ଏଇଟାକୁ ଓପନ୍ କରିଦେଉଛି କି ଟର୍ମକ୍ସ ଓପନ୍ କରିଦେଉଛି। ଟର୍ମକ୍ସ ୟୁଜ୍ କରିକି ଏବେ ଟର୍ମକ୍ସ, ଯେମିତିକି ତୁମେ ଟର୍ମକ୍ସ ଷ୍ଟାର୍ଟିଂରୁ ଓପନ୍ କରିବ ତ ଏ ଇନଷ୍ଟଲିଂ ନେବ, କାହିଁକିନା ୟାର କିଛି ପ୍ୟାକେଜ୍ ରହୁଛି ଇନଷ୍ଟଲ୍ ହେବା ପାଇଁ। ତ ସବୁ ଇନଷ୍ଟଲ୍ ନେବ। ତାପରେ ଇନଷ୍ଟଲ୍ ନେଲା ପରେ ଧୀରେ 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 କରିକି ଆପଣ ଗୋଟେ ଗୋଟେ କରିକି ମୁଁ ଆପଣଙ୍କୁ କହିବି। ଫାଷ୍ଟ ଆକୁ ଇନଷ୍ଟଲ୍ ହେବାକୁ ଦେବା କି କିଛି ସମୟ ଇନଷ୍ଟଲ୍ ହେବ, ତ ସେ ପର୍ଯ୍ୟନ୍ତ ଆମେ ୱେଟ୍, ଟାଇମ୍ କି ଥୋଡ଼ା ୱେଟ୍ କରିବା। ମୁଁ ଆପଣମାନଙ୍କୁ କହିଦେଉଛି ବି, ଅଗର ତୁମକୁ ହ୍ୟାକିଂ ଉପରେ ଇଣ୍ଟରେଷ୍ଟେଡ଼୍ ଅଛି କିମ୍ବା ହ୍ୟାକିଂର ନଲେଜ୍ ଜାଣିବାକୁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବି ନିଅନ୍ତୁ, କାହିଁକି ମୁଁ ୟା ପରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ତୁମ ପାଖରେ ତୁରନ୍ତ ହିଁ ପହଞ୍ଚିଯିବ। ଇଏ ସାୟଦ ଆପଣଙ୍କ ନେଟ୍ ଉପରେ ଡିପେଣ୍ଡ କରୁଛି କି ଇଣ୍ଟରନେଟ୍ ସ୍ପିଡ଼ ତୁମର କେତେ ଅଛି, ସେ ଅନୁସାରେ ଟାଇମିଂ ଲାଗିବ। ଇଏ ସାୟଦ ଥୋଡ଼ା ଟାଇମ୍ ଲାଗ। ଦେଖିପାରୁଥିବେ କି ଏ ଯେଉଁ ଟର୍ମକ୍ସ, ଇଏ ଟର୍ମକ୍ସ ଇଣ୍ଟରଫେସ୍, ଟର୍ମକ୍ସ ଅଲରେଡ଼ି ଯେଉଁ ଓପନ୍ ହେଇସାରିଛି। ଆଉ ୟାର କିଛି ପ୍ୟାକେଜ୍ ରହୁଛି, ଯାହାକି ମୁଁ ଏଇନା ଆପଣଙ୍କୁ ଗୋଟେ ଗୋଟେ କରିକି କହିବି। ସେଇ ଅନୁସାରେ ଆପଣ ଏଇଟାକୁ ମନେ ରଖିଦିଅନ୍ତୁ, କାରଣ ଏଇଟା ଡେଲି ୟୁଜ୍ କରିବାକୁ ପଡ଼େ। ଯେମିତିକି ପ୍ରଥମେ ଏଇଟାକୁ ଅପଡ଼େଟ୍ କରିବାକୁ ହୁଏ, PKG update। ଇଏ ୟାର କମାଣ୍ଡ, ଯାହାକି ଇଏ କମାଣ୍ଡ ଇଏ କଲେ ଯାହାକି ୟାର କିଛି ଟର୍ମକ୍ସର ଯଦି କିଛି ନୂଆ ଫିଚର୍ସ ଆସିଥିବ, ତାହେଲେ ସେଇଟା ଆମର ଅପଡ଼େଟ୍ ହେଇଯିବ। ଏଇଟା ଅପଡ଼େଟ୍ ହେବା ପାଇଁ କିଛି ଟାଇମ୍ ନେବ, କୁଛ ସେକେଣ୍ଡ, କିଛି ସେକେଣ୍ଡ ଲାଗିବ। ତ କିଛି ସେକେଣ୍ଡ ପରେ ସେ ଅଟୋମେଟିକ୍ ଅପଲୋଡ଼ ହେଇଯିବ। ଏ ଅଲରେଡ଼ି ଆମର ଆମେ ଏଇନା ଜଷ୍ଟ ଓପନ୍ କରିଥିଲେ, ଜଷ୍ଟ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିଥିଲେ, ସେଥିପାଇଁ ଏ ବେଶୀ କିଛି ଅପଡ଼େଟ୍ ନେଲାନି। ତାପରେ ପିକେଜି, ଆଉ ଗୋଟେ ନ୍ୟୁ କମାଣ୍ଡ PKG upgrade। ଇଏ କମାଣ୍ଡ ୟୁଜ୍ କଲେ ୟାର ଏଇଟା ଅପଗ୍ରେଡ଼ ହେଇଯିବ, ମାନେ ଲାଟେଷ୍ଟ ଭର୍ସନ୍ ସହିତ ଆଟାଚ୍ ହେଇଯିବ। କିଛି ଦିନ ନୂଆ ଫିଚର୍ସ ଆସିଥିବ, ଏ ସବୁ କିଛି ଚେଞ୍ଜ ହେଇଯିବ ୟାର କିଛି। ତାର ଅପଗ୍ରେଡ଼ ସରିଲା ପରେ ୟାର ଆଉ କିଛି ପ୍ୟାକେଜ୍ ଇନଷ୍ଟଲ୍ କରିବାକୁ ହୁଏ, PKG install wget। ଏ ପ୍ୟାକେଜଟା ଇନଷ୍ଟଲ୍ ହେବା ଦରକାର wget। और ये ମାଗୁଛି continue, do you want to continue, yes। ତ इसे ୟେସ୍ କରିକି ଇନଷ୍ଟଲ୍ କରିବାକୁ ଦେଇଦିଅ। ଏଇଟା କିଛି ସେକେଣ୍ଡ ନେବ, କିଛି ସେକେଣ୍ଡ ପରେ ଇଏ ବି ଇନଷ୍ଟଲ୍ ହେଇଯିବ। ସେ ପର୍ଯ୍ୟନ୍ତ ଆମେ ୟାକୁ ରହିବାକୁ ଦେବା। ମୁଁ ପୁଣି ଥରେ କହିଦେଉଛି ଦୋସ୍ତ, ଇଏ କେବଳ ଏଜୁକେସନ୍ ପର୍ପଜ୍ ପାଇଁ, ନା କି କିଛି ଇଲିଗାଲ୍ ଆକ୍ଟିଭିଟି ପାଇଁ। ଅଗର ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ कर दीजिए और साइड पर बेल आइकन भी ऑन कर। ତାରେ ନୂଆ କମାଣ୍ଡ ଆଉ ଗୋଟେ PKG install git। Git packet ବହୁତ ଜରୁରୀ, ଗିଟ୍ ପ୍ୟାକେଟଟା ଇନଷ୍ଟଲ୍ ହେବା ଆବଶ୍ୟକ। और ଏମିତି ବହୁତ ସାରେ କମାଣ୍ଡ ଅଛି, ବହୁତ ସାରେ। ଯେତିକି ଆଗକୁ ଆଗେ ଆମେ ନୂଆ ନୂଆ ଭିଡ଼ିଓ ବନେଇବା, ତ ସେଇ ଅନୁସାରେ ନୂଆ ନୂଆ ଯେଉଁ ବି ପ୍ୟାକେଟ୍ ଆମର ଦରକାର ଇନଷ୍ଟଲ୍ କରିବା ପାଇଁ, ସେ ସବୁ ପ୍ୟାକେଟ୍ ମୁଁ ଆପଣଙ୍କୁ କହିବି ଗୋଟେ ଗୋଟେ କରିକି। ତାପରେ pkg install PHP, pkg install PHP। ଏ PHP को ବି ଇନଷ୍ଟଲ୍ ଦେବାକୁ ପଡ଼ିବ। ଯେମିତିକି ଆପଣ ଏଣ୍ଟର ମାରିବେ ତ ଇଏ ଇନଷ୍ଟଲ୍ ହେଇଯିବ। ମୋର ଅଲରେଡ଼ି ଏଥିରେ ଇନଷ୍ଟଲ୍ ଅଛି, ତ ମୁଁ ଇନଷ୍ଟଲ୍ କରିବାକୁ ଚାହୁଁନି। ଆଉ ଗୋଟେ ହେଲା pkg install Python। Python ଯେମିତିକି ଇନଷ୍ଟଲ୍ କରି, ଯାହାକି ଆମେ ଯେଉଁ ୟା ପରେ ଫିସିଂ ସାଇଟ୍ ସବୁ ୟୁଜ୍ କରିବା, ଯେମିତିକି ଫିସିଂ ସାଇଟ୍ ଦ୍ୱାରା କ'ଣ ନା ଆମେ କିଛି ଲିଙ୍କ୍ ନେଇବା, ସେ ଲିଙ୍କ୍ ଅର୍ ଆମର କିଛି ଭିକ୍ଟିମ୍ ଯାହାର ବି ଆକାଉଣ୍ଟ ହ୍ୟାକ୍ କରିବାର ଅଛି, ତ ତା ପାଖକୁ ଆମେ ସେ ଲିଙ୍କଟାକୁ ପଠାଇବା। ସେ ଲିଙ୍କଟାକୁ ସେ ଯେତେବେଳେ ବି ତାକୁ ଓପନ୍ କରିବ, ତ ତାର ଯେଉଁ ମେଲ୍ ID ହେଉ, ଫେସବୁକ୍ ଆକାଉଣ୍ଟ ହେଉ, ଚାହେ କୋଇ ବି ଆକାଉଣ୍ଟ ହଉ, ସେଇଟା ହ୍ୟାକ୍ ହେଇଯିବ। ଆମେ ଯେଉଁ ଲିଙ୍କ୍ ପଠାଇଥିବା, ସେଇ ଅନୁସାରେ ସେଇଟା ହ୍ୟାକ୍ ହେଇଯିବ। ୟା ପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି କେମିତି ଆମେ ହ୍ୟାକ୍ କରିବା। ତ ଏ ଭିଡ଼ିଓରେ କେବଳ ମୋର ଆପଣଙ୍କୁ କହିବାର ଥିଲା କି ଟର୍ମକ୍ସ କେମିତି ଇନଷ୍ଟଲ୍ ହେଉଛି ଆଉ ଟର୍ମକ୍ସର କ'ଣ କ'ଣ ଫିଚର୍ସ ରହୁଛି, କେମିତି ୟୁଜ୍ କରିବା, ଆଉ କ'ଣ ଇମ୍ପୋର୍ଟାଣ୍ଟ ପ୍ୟାକେଜ୍ କ'ଣ କ'ଣ ରହିଲା। ଆଉ ୟା ପରେ ଯେତେବେଳେ ବି ଆମେ ଯେଉଁ ଯେଉଁ ଟୁଲ୍ସ ୟୁଜ୍ କରିବା, ସେ ଅନୁସାରେ ମୁଁ ପ୍ୟାକେଜ୍ ଆପଣଙ୍କୁ କହିଦେବି। ତ ଆଜି ପାଇଁ ଏତିକି। ଆଉ ଯଦି ମୋ ଭିଡ଼ିଓଟା ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର और सब्सक्राइब कीजिए और thanks for watching।